ଭିଡ଼ିଓ ବନେଇ ପାରିବି, ମୁଁ ଦେଖିକି ଆଉ କଣ୍ଟ୍ରୋଲ ହେଉନି। ତାପରେ ଅଫିସରୁ ଆସିଲେଣି ଯେ ଭୋକ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଦେଖ ସାଙ୍ଗମାନେ, କେମିତି ଖରା। ମୋ ପାଣି ସରିଯାଇଥିଲା, ପିଇବା ପାଣି ଆସିଛି ଭରିବା ପାଇଁ। ଆଜି ଗୋଟେ ସ୍ପେଶାଲ ରୋଷେଇ ହେଉଛି, ଚିକେନ୍ ଝୋଳ। ତ ଏଠି ପାଣି ପୁରେଇ ସାରି ମୁଁ ନେଇକି ଗଲାବେଳେ ବାଟରୁ ଚିକେନ୍ ଧରିକି ଯିବି, ଗଲେ ଘରେ ରୋଷେଇ କରିବା।
ରୁମ୍ ପାଖରେ ପହଞ୍ଚିଲୁ ସାଙ୍ଗମାନେ। ଏ ରହିଲା ପାଣି, ଏପଟେ ଭରା ଚିକେନ୍ ଆଉ ତାର ସବୁ ସାମଗ୍ରୀ ଯେତିକି ସବୁ ନେଇ ଆସିଲି। ସାଙ୍ଗମାନେ, ମୁଁ ଜିମ୍ ଯାଉଛି ସିନା, କିନ୍ତୁ ବହୁତ କୁଢ଼ିଆ ମୁଁ ହେଲା। ଦେଖ, ଏକା ସାଙ୍ଗର ସବୁ ସାମାନ ନେଇକି ଯିବି। ଦେଖ, ହେଲମେଟ୍ ଏପଟେ ପିନ୍ଧିଲି, ଏପଟେ ବେକରେ ରହିଲା ମୋର ସାପ, ସାପ ନୁହଁ, ଏଇଟା ସେ ରବରଟା ଯେଉଁ ବାନ୍ଧିକି ଆଣିଥିଲି ପାଣି। ଆଉ ଏପଟେ ରହିଲା ଆମର ସାମଗ୍ରୀ ଏ ହାତରେ। ଆଉ ଏଇଟାକୁ ବହିକି ନେବା। ଆଉ ଥରକାର ଯେମିତି ସବୁ ଯିବ ଉପରକୁ, ଆଉ ସେକେଣ୍ଡ ଟାଇମ୍ ଆସିହେବନି। ଆଉ ଦିତାଲା ଉପରକୁ କିଏ ଯିବ ପୁଣି? ସବୁ ଜିନିଷ ରେଡ଼ି, ଏବେ ପାଣିଟା ଥୋଇଦେବା। ବାକି ଭାଇ ଥକି ଗଲି ରେ। ଜୟ ବଜରଙ୍ଗବଲି।
ତ ଆମେ ଆଉ ଡେରି ନ କରି ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ଆଗରୁ ଟିକେ ବ୍ରେକଫାଷ୍ଟ କରିଦେବା ଟିକେ ଭାଇ, ଭୋକ କଲାଣି ଜୋରସେ, ଖାଇନି।
ଆମେ ବ୍ରେକଫାଷ୍ଟ କରିବା ଆଗରୁ ଫାଷ୍ଟ ଚିକେନଟାକୁ ମ୍ୟାରିନେଟ୍ କରି ରଖିଦେବା। ପ୍ରଥମେ ଚିକେନଟାକୁ ଆଗେ ଧୋଇଦେବା ଭଲସେ, ତାପରେ ସବୁ ତେଲ ମସଲା ପକେଇ ମ୍ୟାରିନେଟ୍ କରିବା। ଚିକେନଟା ଏବେ ଭଲସେ ଧୋଇଦେଲି। ଏବେ ଆ ଦେହରେ ତେଲ, ଲୁଣ, ହଳଦୀ। ତ ଏଇଠି ଦେଖ, ମୁଁ ଏଇଠି ସବୁ ସାମଗ୍ରୀ ସବୁ ରେଡ଼ି କରିଦେଇଛି। ତେଲ, ଲୁଣ, ହଳଦୀ ଆଉ କାଶ୍ମୀର ଲାଲ ପକେଇକି ତାକୁ ଏବେ ଗୋଳେଇକି ଭଲସେ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ। କାହିଁକିନା ମ୍ୟାରିନେଟ୍ କରିକି ଯେତେ ସମୟ ରହିବ, ଚିକେନର ସ୍ୱାଦ ଆଉ କଲର୍ ବି ସେମିତି ଆସିବ, ଲୁଣ ଫୁଣ ସବୁ ଠିକ୍ଠାକ୍ ହେବ। ତ ଇଏ ଆମର ପୁରା ମ୍ୟାରିନେଟ୍ ହେଇକି ରେଡ଼ି। ଏବେ ଆମେ କିଛି ସମୟକୁ ଢାଙ୍କୁଡ଼ିକି ଛାଡ଼ିଦେବା। ଚିକେନ୍ ଏଠି ଆମର ମ୍ୟାରିନେଟ୍ ହେଇକି ରହିଗଲା, କିଛି ସମୟ ଛାଡ଼ିଦେଲୁ। ସେ ଭିତରେ ଆମେ ବ୍ରେକଫାଷ୍ଟ କରିଦେବୁ ଆମର ଗ୍ରୀନ୍ ଟି। ସବୁବେଳେ ମୁଁ କୁହେ ଆଜ୍ଞା, ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଆଜିର ଜୀବନ କାଲିକି ଅଛି କି ନାହିଁ ଜଣା ନାହିଁ। ଯେତେ ଦିନ ରହୁଛନ୍ତି ହେଲ୍ଦି ରୁହନ୍ତୁ, ଲାଇଫକୁ ଜି ରୁହନ୍ତୁ। ଠିଆ ହେଇ ଖାଇବା କଥା ନାହିଁ, ବସିକି ଖାଇବା। ବ୍ରେକଫାଷ୍ଟ ସରୁ, ଦେନ୍ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଆମେ ଫାଷ୍ଟ ଏବେ ମୁଁ ପାଣି ବସେଇ ଦେଇଥିଲି ଭାତ ପାଇଁ। ଏବେ ଚାଉଳକୁ ଧୋଇ ଦେଇକି ସେଥିରେ ପଣିଦେବା। ଘରେ ଥିଲେ ଆମକୁ ଗୋଟେ ସୁବିଧା ହୁଏ, ଏଇ ଯେଉଁ ଚିକେନ ଫିକେନ ଯାହା ବି ଆମିଷ ରୋଷେଇ ହୁଏ, ଆମକୁ ଗୋଟେ ସୁବିଧା ହୁଏ ଯେ ଏ ଯେଉଁ ମସଲା ନାହିଁ କି ଆମର ଅଦା ରସୁଣ, ତାକୁ କ'ଣ ଆମେ ଗ୍ରାଇଣ୍ଡରରେ ପେଶି ଦେଉ। ବାକି ଏଠି ତ ମୋର ଗ୍ରାଇଣ୍ଡର ନାହିଁ, ହେମଦସ୍ତା ହିଁ ସାହା ଭରସା। ଏଇଟା ବହୁତ କଷ୍ଟ। ସାଙ୍ଗମାନେ, ପିଆଜ କାଟିଲା ବେଳେ ଆଖି ଜଳେ ଆପଣମାନଙ୍କର? ମୋର ତ ବହୁତ ଜଳେ ରେ ଭାଇ। ଓହ, ସତେ ଯେମିତି ମୁଁ କାନ୍ଦି ପକଉଛି। ଭାରି କଷ୍ଟ ଏଇ ପିଆଜ କାଟିବା ସମୟରେ, ସତ କଥା।
ଏପଟେ ପିଆଜ, ଆଳୁ ଆଉ ଅଦା ରସୁଣ କଟା ହେଇକି ସବୁ ରେଡ଼ି ହେଇଗଲାଣି। ଏବେ ୟାକୁ ଛେଚିବି, ମସଲା ବନେଇବି। ଆଉ ଆମେ ତ ବାଲେଶ୍ୱରୀ ଆଳୁ ନହେଲେ ହେବନି। ଏପଟେ ମୁଁ ଗ୍ୟାସ୍ରେ କରେଇ ବସେଇ ସାରିଲିଣି, ଟିକେ ଗରମ ହେଇଯାଉ ଭଲସେ, ତାପରେ ତେଲ ଢାଳିବା। କରେଇ ପୁରା ଗରମ ହେଇ ଆସିଲାଣି, ଏଥିରେ ଆମେ ଏବେ ତେଲ ପକେଇଦେବା। ଭାଇ ଦେଖ, ଆମିଷ ମାନେ ସୋରିଷ ତେଲ, ସୋରିଷ ତେଲ ହେଲେ ହିଁ ଆମିଷ ଭଲ ଲାଗିବ ପାଟିକି। ଇଏ ଗରମ ହେଇ ଆସିଲାଣି, ପ୍ରଥମେ ଆମେ ଆଳୁ ପକେଇକି ଭାଜିଦେବା। ଇଏ ପୁରା ଛିଟକି ପଡ଼ିବ। ଏଥିରେ ଟିକେ ହାଲକା ଲୁଣ ଆଉ ଟିକେ ହାଲକା ହଳଦୀ ପକେଇକି ଟିକେ ଭାଜିଦେବା। ବେଶୀ ଲୁଣ ଆଉ ହଳଦୀ ଦବାନି, କାହିଁକିନା ଚିକେନରେ ତ ଦିଆ ହେଇଛି ଅଲରେଡ଼ି ମ୍ୟାରିନେଟ୍ କରିକି ଯେଉଁ ଆମେ ରଖିଛୁ। ମୁଁ ଯେଉଁ ଏପଟେ ବରଗଡ଼ରେ ଅଛି, ଏପଟେ ଚିକେନରେ ଆଳୁ ପକାନ୍ତିନି, ସେମିତି ଖାଆନ୍ତି। କେମିତି ଭଲ ଲାଗେ ତାଙ୍କୁ ଯୋଉ ପଟେ ଯେମିତି। କିନ୍ତୁ ଭାଇ, ଆମ ବାଲେଶ୍ୱରିଆ ଚିକେନ ହଉ କି ମଟନ ହଉ କି ମାଛ ହଉ, ଯାହା ବି ହଉ, ଆମିଷ ତରକାରୀ ଆଳୁ ଗୋଟେ ନ ପଡ଼ିଲେ ଭଲ ଲାଗିବ କି? ଛୁଆ ପୁରା ଚିକେନ ଖାଆନ୍ତିନି, ଖାଲି ଆଳୁ ଝୋଳ ଧରିକି ଭାତ ଖାଆନ୍ତି। ଆମର ଆଳୁ ଭଜା ହେଇଗଲା, ଏବେ ବାହାର କରିଦେବା ତା ଗୋଟେ ଜାଗାକୁ। ଏ ପୁରା ଭଜା ହେଇକି ରେଡି। ୟା ଦେହରେ ପିଆଜ ପକେଇବା। ଏପଟେ ପିଆଜ ହଉ ହଉ ଆମେ ଅଦା ରସୁଣଟାକୁ ବାଟିଦେବା। ଏପଟେ ପିଆଜ ଆହୁରି ଆଉ ଟିକେ ହବ, କାହିଁକିନା ପୁରା ବ୍ରାଉନ ରଙ୍ଗ ହେଲା ଯାଏଁ ଆମେ ଆକୁ ଛାଡ଼ିଦେବା। ଆମର ଅଦା ରସୁଣ ବି ଛେଚା ସରିଲାଣି। ଏପଟେ ଭାତଟା ହେଇସାରିଲାଣି, ଆମେ ଭାତଟା ପ୍ରଥମେ ଗାଳିଦେବା। ଭାତ ରେଡି। ଏପଟେ ପିଆଜ ହେଇସାରିଲାଣି, ଆମେ ଅଦା ରସୁଣ ପକେଇଦେବା। ଛୋଟ ଛୋଟ ଟମାଟୋ ଦୁଇଟା ପକେଇବା, କାଟିଦେବା ତାକୁ। ଦେଖ ଭାଇ, ଘରେ ଥିଲେ ପୁରା ଭଲସେ କଷିକି ପୁରା ସେ ସିଷ୍ଟମ୍ ଅଲଗା, ବାଲେଶ୍ୱର ଷ୍ଟାଇଲ୍ ପୁରା। ଆଉ ଯେହେତୁ ମୁଁ ଏଠି ଅଛି, ତାପରେ ଅଫିସ୍ ବି ଯିବାର ଅଛି, ତେଣୁ ସେଥିପାଇଁ ମୁଁ ମୋ ଷ୍ଟାଇଲରେ ରୋଷେଇ କରିବି, କେମିତି ଜଲ୍ଦି ହେଇଯିବ ହେଲା। ମୋ ଷ୍ଟାଇଲ୍ ରୋଷେଇ ଦେଖ, ଏପଟେ ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଲସେ ହେଇ ଆସିଲାଣି। ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମୁଁ ପକେଇଦେବି ଏବେ। ତାପରେ ଆକୁ ଭଲସେ ପୁରା ଗୋଳେଇ ଦେବି। ତ ଏବେ ମୁଁ ଭଲସେ ଆକୁ ଗୋଳେଇ ଦେଲି। ତାପରେ ଆକୁ ମୁଁ ଏବେ ଢାଙ୍କିକି ଛାଡ଼ିଦେବି କିଛି ସମୟ ସିଝିବା ପାଇଁ। ଆର ଯେଉଁ ଚିକେନର ପାଣି ଗୁଡ଼ା ଥାଏ, ସେଇଟା ସବୁ ବାହାରିଯିବ ଅଟୋମେଟିକ୍ ସିଝି ସିଝି। ଯଦି ଆପଣମାନେ ବାହାରେ ରହୁଛନ୍ତି, ସମୟ ବହୁତ କମ୍, ମୋ ଷ୍ଟାଇଲର ରେସିପିକୁ ଆପଣମାନେ ଆପଣାନ୍ତୁ, ଦେଖିବେ ବହୁତ ବହୁତ ଜଲ୍ଦି ଚିକେନ ରୋଷେଇ ହେଇଯିବ ହେଲା। ଖାଲି ଜଲ୍ଦି ରୋଷେଇ ହେବନି, ତା ସାଙ୍ଗକୁ ପୁରା ଟେଷ୍ଟି ବି ବଢ଼ିଆ ଲାଗିବ, ଏଇଟା ମନେ ରଖନ୍ତୁ। ସେ ଚିକେନ ସିଝୁ ସିଝୁ ଟିକେ ଝାଡ଼ୁ ମାରିଦେବାରେ ଭାଇ, କାହିଁକିନା ସମୟ ବହୁତ କମ୍ ନା, ସବୁ ସାରିକି ଅଫିସ୍ ଯିବାର ଅଛି। ଦେଖ ସାଙ୍ଗମାନେ, ଚିକେନ ସିଝିବା ଭିତରେ ମୁଁ ଡ୍ରେସ୍ ପତ୍ର ବି ସଫା କରିଦେଲି। କ'ଣ କରିବା ଭାଇ, ବାହାରେ ରହିନେ ଏମିତି ତ ସବୁ ଆଡ଼ଜଷ୍ଟମେଣ୍ଟ କରିକି ସବୁ କାମ କରତେ ହେବ ନା କ'ଣ? ଏ ଡ୍ରେସ୍କୁ ଆଉ ଏ ଡ୍ରେସ୍କୁ ସାଙ୍ଗରେ ଧୋଇଥିଲି, ଆଉ କଲର୍ କେମିତି ଲାଗିଛି ସବୁ। ଏ ଭାଇ, ମେସିନ୍ ବନ୍ଦ କରତେ ହବରେ, ପାଣି ବୋହିଲାଣି ଏପଟେ, ପାଣି ଫୁଲ୍ ହେଇକି ଟାଙ୍କିରୁ। ଭାଇମାନେ, ଜଲ୍ଦି ଯିବା, ମେସିନ୍ ବନ୍ଦ କରିବା, ପାଣି ଫୁଲ୍ ହେଇଗଲାଣି। ବନ୍ଦ ହେଇଗଲା ମେସିନ୍। ଏବେ ଆମେ ଦେଖିବା ଚିକେନଟା କେମିତି ହେଲାଣି। ଓ, ଦେଖିପାରୁଥିବେ ତ, ମାନେ ଏଥିରେ କିଛି ମସଲା ଢଳା ହେଇନି ହେଲା, ଖାଲି ସିଝିବା ପାଇଁ ଛାଡ଼ି ଦେଇଛି। କେମିତି ଚିକେନରୁ ପାଣି ବାହାରୁଛି ଦେଖ। ତ ଏବେ ଆମେ ଆ ଦେହରେ ଟମାଟୋ ଦେଇଦେବା। ଟମାଟୋ ଦେଇଦେଲେ ଆଳୁ ବି ଦେଇଦେବା। ତାପରେ ଗୁଣ୍ଡ ମସଲା ଯାହା ପକେଇବା କଥା ପକେଇଦେବା। ଧନିଆ ପାଉଡ଼ର, ଏ ରହିଲା ଆମର ଚିକେନ ମସଲା, ହେଲା ଆମର ଜିରା ପାଉଡ଼ର। ଏବେ ଆମେ ଭଲସେ ଆକୁ ଗୋଳେଇ ଦେବା। ଗୋଳେଇ ଦେଇ ପୁଣି ସିଝିବା ପାଇଁ ଛାଡ଼ିଦେବା। ଆରେ, ଚିକେନଟା କେମିତି ଦେଖାଯାଉଛି ଦେଖ। ମାନେ ଏତେ ପର୍ଯ୍ୟନ୍ତ ହେଇନାହିଁ ଠିକ୍ ସେ, ମୋ ପାଟିରୁ ପାଣି ଆସିଗଲା। ତ ଏବେ ଆମେ ଆଉ ଟିକେ ଛାଡ଼ିଦେବା ଆକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ କରିଦେବା। ଏଠି ଅଳିଆ ହେଇକି ଯେତେ ପଡ଼ିଛି ସବୁ, ଆକୁ ଆଗେ ସଫା କରିବା, ତାପରେ ଯିଏ କାମ। ସାଙ୍ଗମାନେ, ଏବେ ତ ପୁରା କଷା କଷା ହେଇ ଆସିଲାଣି। ଏବେ ଟିକେ ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ଇଏ ରହିଲା ଆମର କଷା ମାଂସ। ଓହୋ, ପାଟିରେ ପଡ଼ିଲା ବେଳକୁ ଖାଲି ମିଳେଇ ଯାଉଛି ରେ ଭାଇ। ଏତେ ସୁନ୍ଦର ହେଇଛି, ମୁଁ ସବୁ ଖାଇଦେବି।
କଷା ଖାଇଦେବି, ଆଉ ନଥିବ ଭାତ ପାଇଁ, ଝୋଳ ପାଇଁ। ଏ ରହିଲା ଆମର ସୁନ୍ଦର ଚିକେନ, ଧଣିଆ ପତ୍ର ଦେଇକି ପୁରା ଗାର୍ନିସିଂ କରିଦେଲୁ। ଆଉ ସାଙ୍ଗମାନେ, ଆଉ ଝୋଳ କରିବା ପାଇଁ ଇଚ୍ଛା ହେଉନି, କଷାରେ ଭାତ ଉଠିଯିବ। ନା ସାଙ୍ଗମାନେ, ଝୋଳ ମୋତେ ଟିକେ କରିବାକୁ ପଡ଼ିଲା। ଏଇ ଦେଖ, ଏତିକି ଟିକେ ଝୋଳ କଲି ଆଉ ଏତିକି କଷା ରଖିଦେଇଛି। ତ ଆମ ରୋଷେଇବାସ ଏବେ ପୁରା ରେଡ଼ି। ଏବେ ଗାଧେଇ ପାଧେଇ ଅଫିସ୍ ଯିବା, କାମ ଟିକେ ଅଛି, ସାରି ଦେଇକି ଆସିବା, ଆସିକି ଭୋଜନ କରିବା। ଆଉ ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଅଫିସରୁ ଆସିକି ପହଞ୍ଚିଗଲୁ। ଏବେ ଭୋକ ପ୍ରବଳ, ଆଉ ତ ଚିକେନ୍ ହେଇଛି ମାନେ ତ ଭାବି ଭାବି ବାଟ ସାରା ମୁଁ ଆସୁଛି, ମୁଁ ଗଲେ ଚିକେନ୍ ଭାତଟେ ଖାଇବି। ତେଣୁ ଏବେ ଯିବା, ସବୁ ପ୍ଲେଟ୍ରେ ସଜେଇ ସଜାଇ ନେଇ ଆସିବା। ଓଫ୍, ଆଉ ରହି ହେଉନି ଭାଇ, ଚାଲ ଯିବା ଖାଇବା। ତ ଏବେ ମୁଁ ପୁରା ବାଢ଼ିକି ନେଇ ଆସିଛି ପୁରା ଭଲସେ, ଦେଖିଦିଅ କ'ଣ। ତ ଏପଟେ ରହିଲା ଆମର ଭାତ, କଞ୍ଚା ଲଙ୍କା, ଲେମ୍ବୁ, ଏପଟେ ଚିକେନର କଷା, ଏପଟେ ଚିକେନର ଝୋଳ, ଏପଟେ ସାଲାଡ଼। ଠିକ୍ଠାକ୍ ସଜା ହେଇଛି ତ। ଖାଲି ଚିକେନଟା ହେଇଛି ବୋଲି ମୁଁ ଏଇ ଥାଳିଟା ନେଇକି ଆସିନି, ନହେଲେ ଏଇ ଥାଳିଟା ମୁଁ କେବେ ଖାଏନି। ମୁଁ ଭିଡ଼ିଓ ବନେଇ ପାରିବି, ମୁଁ ଦେଖିକି ଆଉ କଣ୍ଟ୍ରୋଲ ହେଉନି। ତାପରେ ଅଫିସରୁ ଆସିଲେଣି ଯେ ଭୋକ ଆଉ ଭାଇ ରହି ହେଉନି। ତ ଭିଡ଼ିଓକୁ ମୁଁ ଏଇଠି ରଖିଲି, କାଲି ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଦେଖାହେବା। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ମଧ୍ୟ କରିବେ କେମିତି ଦେଖାହେଉଛି ପ୍ଲାଟରିଂଟା ଆଉ କେମିତି କ'ଣ ଚିକେନ୍, ମୋର ଯେଉଁ ରେସିପିଟା ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ ନିହାତି। ତ ଏଇଠି ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।